ହ୍ୟାଲୋ ଭିଉଅର୍ସ, ନମସ୍କାର ଆଣ୍ଡ welcome to smart ଗୃହିଣୀ। ଆଜି ଆମେ ବହୁତ ସିମ୍ପଲ୍ ଆଉ tasty tea time snack recipe ଛୋଟ ନିମକି ତିଆରି କରିବା ଦେଖିବା। ଏଥିପାଇଁ ମଇଦା, ସୁଜି, କଳା ଜିରା, ତେଲ ଆଉ ଲୁଣ ଦରକାର ହେଇଥାଏ। କମ୍ ଇନଗ୍ରିଡ଼ିଏଣ୍ଟସ୍ ଏଇ ରେସିପି ବହୁତ ଜଲ୍ଦି ତିଆରି ହେଇଯିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। ଗୋଟେ ଗିନା ଭର୍ତ୍ତି ମଇଦା ନେଇଛି, ଆଉ ଯେଉଁ ଗିନାରେ ମଇଦା ନେଇଛି ତାର 1/4 ଗିନା ବା 4 ଭାଗରୁ ଭାଗେ ସୁଜି ନେଇଛି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଗୋଟେ ସ୍ପୁନ୍ କଳା ଜିରା ଆଡ଼୍ କରିଦେବା। ଆକୁ ଭଲ ଭାବେ ମିଶାଇଲା ପରେ ଏଥିରେ ଆମେ ତେଲ ପକାଇବା। ତେଲକୁ ଅଳ୍ପ ଗରମ କରିଦେବା। ଗରମ କଲା ପରେ ୟାକୁ ଏଥିରେ ପକାଇକି ମିଶାଇବା। ତେଲ ଗରମ ହେଲା ପରେ ଏଥିରେ ପକାଇକି ପୁରା ଭଲ ଭାବେ ମିଶାଇବା। ହାତରେ ୟାକୁ ଏମିତି ଭଲସେ ମିଶାଇବା ଆଉ ପ୍ରେସ୍ କରିକି ଦେଖିବା। ଯଦି ମଇଦା ଏମିତି ଗୁଳା ଭଳିଆ ହେଇଯାଉଛି, ଜାଣିବା ଆମ ତେଲରେ ମଇଦା ପୁରା ଭଲ ଭାବେ ମିଶିଯାଇଛି। ଦେଖନ୍ତୁ, ହେଇସାରିଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇକି ଏହାର ଗୋଟେ ସ୍ମୁଥ୍ ଡବ୍ ତିଆରି କରିବା। ଅଳ୍ପ ଅଳ୍ପ ପାଣି ପକାଇକି ପୁରା ଭଲସେ ଚକଟିବା। ଯେତିକି ଭଲ ଭାବେ ଚକଟିବା, ଆମ ନିମକି ସେତିକି କ୍ରିସ୍ପି ହୋଇ ତିଆରି ହେବ। ଦେଖନ୍ତୁ, ଡବ୍ ହେଇସାରିଛି। ତଳ ଉପର କରିକି ପୁରା ଭଲ ଭାବେ ୟାକୁ ଏମିତି ଚକଟିଲା ପରେ ଏହାର ଗୋଟେ ବଡ଼ ଗୋଳା ତିଆରି କରିବା। ଯେଉଁ ବଳକା ଡବ୍ ଅଛି ତାକୁ ଢାକୁଣି ବନ୍ଦ କରିକି ରଖିଦେବା, ଯାହାଦ୍ୱାରା ପବନ ବାଜିବନି। ପବନ ବାଜିଲେ ଜଲ୍ଦି ଟାଣ ହେଇଯିବ। ଏବେ ଗୁଳାକୁ ଅଳ୍ପ ଅଳ୍ପ ତେଲ ପକାଇକି ବେଲଣା ପିଢ଼ାରେ ବେଲିବା। ଆକୁ ବେଶୀ ମୋଟା କରିକି ବେଲିବେନି ବା ବେଶୀ ପତଳା କରିବେନି, ମିଡ଼ିୟମ୍ ସାଇଜ୍ରେ ଆକୁ ବେଲିବେ। ଦେଖନ୍ତୁ, ଏଇଭଳିଆ ମିଡ଼ିୟମ୍ ଥିକନେସ୍ ରଖିବେ। ଏବେ ଚାକୁ ସାହାଯ୍ୟରେ ଏହାର ଛୋଟ ଛୋଟ ନିମକି ସେପ୍ ଦେବା। ଆପଣ ଯେଉଁ ସେପ୍ରେ କାଟିବାକୁ ଚାହୁଁଛନ୍ତି ସେଭଳିଆ କାଟିବେ। ମୁଁ ଏମିତି ସେପ୍ରେ କାଟିଛି। ତାପରେ ଏ ନିମକି ସବୁକୁ ଅଲଗା କରିକି ଗୋଟେ ପ୍ଲେଟ୍ରେ ପକାଇଦେବା। ସେମ୍ ପ୍ରୋସିଜରରେ ପୁରା ନିମକିକୁ କାଟିକି ରେଡ଼ି କରିକି ରଖିବା। ଏବେ ଆକୁ ଆମେ ଛାଣିବା। ତେଲ ଗରମ ହେଲା ପରେ ନିମକିକୁ ଅଲଗା ଅଲଗା କରିକି ପକାଇକି ଛାଣିବା। ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଛାଣିବା। ପୁରା ନିମକି ପକାଇଲା ପରେ ଆକୁ ତଳ ଉପର କରିକି ଏମିତି ମିଶାଇଦେବା। ଆକୁ ବେଶୀ ଲାଲ କରିକି ଛାଣିବେନି, ହାଲକା ବ୍ରାଉନ୍ ହେଲା ପରେ ଆକୁ କାଢ଼ିଦେବା। ବେଶୀ ଲାଲ କରି ଛାଣିବା ଯଦି ପୋଡ଼ିଯିବ, ଭଲ ଲାଗିବନି। ହାଲକା ଲାଲ ହେଲା ପରେ ଆକୁ ଛାଣିକି କାଢ଼ିଦେବା। ଦେଖନ୍ତୁ, ହେଇସାରିଛି, ଆମର ଟେଷ୍ଟି ନିମକି ତିଆରି ହେଇଗଲା। ଆପଣ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଏଇ ରେସିପି ବା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।